ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଓଡ଼ିଶାରେ ଖାଲି ପଡ଼ିଛି 2000 ହାଇସ୍କୁଲ ଶିକ୍ଷକ ପଦ, ଜାଣନ୍ତୁ କିପରି କରିବେ ଆବେଦନ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 2000 ଶିକ୍ଷକ ପଦବୀ। ଏଥିନିମନ୍ତେ ଆବେଦନ ଆହ୍ୱାନ କରିଛି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ତେବେ ସମଗ୍ର ଓଡ଼ିଶାରେ ସମୁଦାୟ 2064 ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଥିରେ TGT arts, TGT PCM, TGT CBZ, Hindi, Sanskrit, Urdu ଓ ପିଇଟି ଶିକ୍ଷକ ପଦବୀ ପାଇଁ ସାମିଲ ମଧ୍ୟ ରହିଛି। ତେବେ କିପରି କରିବେ ଆବେଦନ? ଏଥିନିମନ୍ତେ ଇଚ୍ଛୁକ ପ୍ରାର୍ଥୀ www.ssbodisha.ac.in ୱେବସାଇଟ୍ରେ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ରାଗିଂ ବିରୋଧରେ ଆହୁରି ସଶକ୍ତ ନିୟମ ଆଣିଲା ୟୁଜିସି। ତେବେ ରାଗିଂ ବିରୋଧରେ ଆହୁରି ସଶକ୍ତ ନିୟମ ଆଣିଲା ୟୁଜିସି। ବାରମ୍ବାର ରାଗିଂ ଅଭିଯୋଗ ଆସିଲେ ଦାୟୀ ରହିବ କଲେଜ ଓ ବିଶ୍ୱବିଦ୍ୟାଳୟ। ତେବେ ୟୁଜିସି ସବୁବେଳେ ରାଗିଂକୁ ନେଇ ସକ୍ରିୟ ଅଛି। ରାଗିଂ ସମୟରେ ଅଭିଯୋଗ ଆସିଲେ କଲେଜ କର୍ତ୍ତୃପକ୍ଷ ଆକ୍ସନ ନେବାକୁ ପଡ଼ିବ, କାରଣ ଏହା କଲେଜ ଭିତରେ ହେଉଛି। ସେମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାୟୀ ରହିବା ଉଚିତ, କାରଣ ସେମାନେ ହିଁ ପରିବର୍ତ୍ତନ ଆଣିପାରିବେ। ନହେଲେ ପରିସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସାମିକୁ ମିଳିଲା ଅର୍ଜୁନ ପୁରସ୍କାର। ମହମ୍ମଦ ସାମିକୁ ମିଳିଲା ଅର୍ଜୁନ ଆୱାର୍ଡ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଗ୍ରହଣ କଲେ ପୁରସ୍କାର। ଭାରତ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ସାମିକୁ ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନିତ କରିଛନ୍ତି। ମହମ୍ମଦ ସାମି 2023 ବିଶ୍ୱକପ୍ରେ କମାଲ ପ୍ରଦର୍ଶନ କରିଥିଲେ। ଦିନିକିଆ ବିଶ୍ୱକପ୍ 2023ରେ ଭାରତ ପାଇଁ ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ ସାମି। ବିଶ୍ୱକପ୍ 2023ରେ ସାମି ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ। ବ୍ୟାଟର ତାଙ୍କର ବୋଲିଂକୁ ବୁଝିପାରିନଥିଲେ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 7 ୱିକେଟ୍ ନେଇଥିଲେ ସାମି। ଦିନିକିଆ ବିଶ୍ୱକପ୍ 2023ରେ 7ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇଥିଲେ ଏବଂ ରେକର୍ଡ ମଧ୍ୟ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଚତୁର୍ଥୀ ରାତିର ପରଦିନ ଛୁଆ ଜନ୍ମ କଲା ନୂଆ ବୋହୂ। ଚତୁର୍ଥୀ ରାତି ପରଦିନ ଛୁଆ ଜନ୍ମ ଦେଲେ ନୂଆ ବୋହୂ। ହଁ ଆଜ୍ଞା, ନ ଦେଖିଲା ଲୋକ ଦେଖ ନା କଇଁଛ କାଢ଼ିଛି ବେକ। ଅଦ୍ଭୁତ ଓ ଅସମ୍ଭବ କଥା ଏବେ ସମାଜରେ ଘଟି ଚାଲିଛି। ଚତୁର୍ଥୀ ରାତିରେ ଏମିତି କ'ଣ ହୋଇଗଲା ଯେ ନୂଆ ବୋହୂର ପେଟ କାଟିଲା, ଆଉ ଚତୁର୍ଥୀ ପରଦିନ ହିଁ ଛୁଆକୁ ଜନ୍ମ ଦେଇଛି ନୂଆ ବୋହୂ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଚତୁର୍ଥୀ ରାତିରେ ପେଟ କାଟିବାରୁ ଡାକ୍ତରଖାନା ନେଲେ ସ୍ୱାମୀ, ଆଉ ସେଇଠି 7 ମାସର ଛୁଆକୁ ଜନ୍ମ ଦେଲେ ନବବିବାହିତା ସ୍ତ୍ରୀ। ଗ୍ରେଟର ନୋଏଡାରେ ଘଟିଛି ଏଭଳି ଏକ ଅଦ୍ଭୁତ ଘଟଣା। ଗ୍ରେଟର ନୋଏଡାରେ ସୋମବାର ଜଣେ ବ୍ୟକ୍ତିଙ୍କର ବିବାହ ହୋଇଥିଲା। ଏହାପରେ ଚତୁର୍ଥୀ ରାତିରେ ନବବିବାହିତା ଯୁବତୀଙ୍କ ପେଟରେ ହଠାତ୍ ଯନ୍ତ୍ରଣା ଦେଖିବାକୁ ଲାଗିଲା। ତେବେ ଯନ୍ତ୍ରଣା ବଢ଼ିବାରୁ ଶାଶୁଘର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଆଉ ଡାକ୍ତରଖାନା ନେବା ପରେ ସେଠାରେ ସେମାନେ ଜାଣିବାକୁ ପାଇଲେ ଯେ କାଲି ଘରକୁ ବିବାହ କରି ଆସିଥିବା ବୋହୂ 7 ମାସର ଗର୍ଭବତୀ ଅଛନ୍ତି। ଏହାପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। କେବଳ ଏତିକି ନୁହେଁ ଆଜ୍ଞା, ଡାକ୍ତରଖାନା ନେବାର ପରଦିନ ନବବିବାହିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ବୋଲି ଖବର ମଧ୍ୟ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ କାଳିଆ ଛାତ୍ରବୃତ୍ତି ଆବେଦନ, ଜାଣନ୍ତୁ କେବେ ଯାଏଁ ଚାଲିବ ଆବେଦନ। କାଳିଆ ଛାତ୍ରବୃତ୍ତି ପାଇଁ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହୋଇଛି। ତେବେ ଛାତ୍ରଛାତ୍ରୀମାନେ କମନ୍ ସ୍କଲାରସିପ୍ ପୋର୍ଟାଲରେ, ଯାହାକି scholarship.odisha.gov.in, ଅନଲାଇନରେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ହେବ। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥିନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ପରିବର୍ଦ୍ଧିତ କରାଯାଇଛି। ତେବେ ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ବ୍ୟତୀତ All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସୋମବାର ବିଭାଗ ପକ୍ଷରୁ କୃଷି ଭବନଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ମନ୍ତ୍ରୀ ଏହି ସୂଚନା ପ୍ରଦାନ କରି କହିଛନ୍ତି। ଗ୍ରାଜୁଏସନ୍ ପାଠ୍ୟକ୍ରମରେ ବିବିଏ ଓ ବିସିଏ ପାଠ୍ୟକ୍ରମ ସାମିଲ କରାଯାଇଛି ଏବଂ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମ ଯଥା ଏମ୍ଟେକ୍, ଏମ୍ଏସ୍ ବା ଏଗ୍ରି, ଏମ୍ଏସ୍ସି ଯାହାକି ଫରେଷ୍ଟ୍ରି, ମେଡିକାଲ ସାଇନ୍ସରେ ପିଜି ପାଠ୍ୟକ୍ରମ, ଏମ୍ବିଏ, ଏମ୍ସିଏ, ଏମ୍ଫାର୍ମ ପାଠ୍ୟକ୍ରମକୁ ଛାତ୍ରବୃତ୍ତିରେ ଅନ୍ତର୍ଭୁକ୍ତ କରାଯାଇଛି। ପିଏଚ୍ଡି ପାଠ୍ୟକ୍ରମକୁ କାଳିଆ ଛାତ୍ରବୃତ୍ତିରେ ସାମିଲ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ସମ୍ପୃକ୍ତ ତାଲିକାଭୁକ୍ତ ପିଜି ପାଠ୍ୟକ୍ରମ ଅନ୍ତର୍ଗତ ହୋଇଥିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, କାଢ଼ିଦେଲେ ନବୀନଙ୍କ ପୋଷ୍ଟର, କେନ୍ଦ୍ର ଚାଉଳ ଦେବ, ରାଜ୍ୟର ଲାଗିବ ପୋଷ୍ଟର। ନବୀନଙ୍କ ପୋଷ୍ଟର ହଟା, ନହେଲେ ଅଧିକ 5 କିଲୋ ଚାଉଳ ଦିଅ।
ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବ, ନବୀନଙ୍କ ପୋଷ୍ଟର ଲାଗିବ। ଯଦି ନବୀନଙ୍କ ପୋଷ୍ଟର ଲାଗିବ, ତାହେଲେ ନବୀନଙ୍କ ପାଇଁ 5 କିଲୋ ଚାଉଳ ଦିଅ। ଏଭଳି କହି ଯୋଗାଣ ସହାୟକଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ହିତାଧିକାରୀ। ଶେଷରେ ନିରୁପାୟ ହୋଇ ନବୀନଙ୍କ ପୋଷ୍ଟର ହଟାଇଛନ୍ତି ଯୋଗାଣ ସହାୟକ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ତାଣଗାଁ ପଞ୍ଚାୟତରେ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଗତକାଲି ତାଣଗାଁ ପଞ୍ଚାୟତ ଅଫିସରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଦିଆଯାଉଥିଲା। ହେଲେ ଚାଉଳ ଦିଆଯାଉଥିବା ସ୍ଥାନରେ ନବୀନଙ୍କ ପୋଷ୍ଟର ଲାଗିଥିଲା। ହେଲେ ପ୍ରଧାନମନ୍ତ୍ରୀଙ୍କ କୌଣସି ପୋଷ୍ଟର ଲାଗିନଥିଲା। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦିଆଯାଉଥିବା ବେଳେ କାହିଁକି ନବୀନଙ୍କ ପୋଷ୍ଟର ଲାଗିଛି ବୋଲି ପ୍ରଶ୍ନ କରିଥିଲେ ହିତାଧିକାରୀ। ଏହି ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଅଧିକା ପରବର୍ତ୍ତୀ ଖବର, ସୁନ୍ଦରୀମାନଙ୍କୁ ଗର୍ଭବତୀ କଲେ ମିଳିବ 13 ଲକ୍ଷ ଟଙ୍କା। ମହିଳାଙ୍କୁ ଗର୍ଭବତୀ କଲେ ପୁରୁଷଙ୍କୁ ମିଳିବ 13 ଲକ୍ଷ ଟଙ୍କା, ସେକ୍ସ କଲେ 5 ଲକ୍ଷ। ତେବେ ସାବଧାନ ପୁରୁଷମାନେ, ମାତିଛନ୍ତି ଗର୍ଭବତୀ କରାଉଥିବା ଗ୍ୟାଙ୍ଗ। ମହିଳାଙ୍କୁ ଗର୍ଭବତୀ କଲେ ପୁରୁଷଙ୍କୁ ମିଳୁଛି 13 ଲକ୍ଷ ଟଙ୍କା। ଗର୍ଭବତୀ କରି ନପାରିଲେ ମିଳିବ ସାନ୍ତ୍ୱନାମୂଳକ 5 ଲକ୍ଷ ଟଙ୍କା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ଯେତିକି ଆଶ୍ଚର୍ଯ୍ୟ, ସେତିକି ମଧ୍ୟ ରହସ୍ୟ। ମହିଳାଙ୍କୁ ଗର୍ଭବତୀ କରିଦେଲେ ପୁରୁଷମାନଙ୍କୁ 13 ଲକ୍ଷ ଟଙ୍କା ମିଳିବ। ଆଉ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ବି ଯଦି ମହିଳା ଗର୍ଭବତୀ ନ ହୁଅନ୍ତି, ତେବେ ମନ ଦୁଃଖ କରିବାର ନାହିଁ। ଗର୍ଭବତୀ ନହେଲେ ବି ପୁରୁଷଙ୍କୁ ତାଙ୍କର କର୍ତ୍ତବ୍ୟ ପାଳନ ପାଇଁ 5 ଲକ୍ଷ ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଟଙ୍କା ରୋଜଗାର କରିବା ପାଇଁ ଆଜିକାଲିର ଲୋକମାନେ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ଆଜିର ଯୁବପିଢ଼ିରେ ଅନେକ ଯୁବକ ଖରାପ ରାସ୍ତାରେ ମଧ୍ୟ ଯାଇ ଅନ୍ୟାୟ ଉପାୟରେ ଟଙ୍କା ରୋଜଗାର କରିବାକୁ ଯାଉଛନ୍ତି। ଠିକ୍ ସେମିତି ଅସତ୍ ଉପାୟରେ ଟଙ୍କା ରୋଜଗାର କରୁଥିବା ଏକ ଗର୍ଭବତୀ ଗ୍ୟାଙ୍ଗ ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ପୁରୁଷମାନେ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ମହିଳାଙ୍କୁ ଗର୍ଭବତୀ କରିବା ପାଇଁ ପୁରୁଷମାନଙ୍କୁ 13 ଲକ୍ଷ ଟଙ୍କାର ଅଫର ଦେଉଥିଲେ। ଆଉ ସେହି ଅଭିଯୋଗରେ ବିହାରର 8 ଜଣଙ୍କୁ ଗିରଫ କରାଯାଇଛି। ସେମାନେ All India Pregnant Job Service ନାମରେ ଏକ ର୍ୟାକେଟ୍ ଚଳାଉଥିଲେ ବୋଲି ପୁଲିସ କହିଛି। ଅଧିକା ପରବର୍ତ୍ତୀ ଖବର, ବିବାହ କରିବେ ଭାଇଜାନ। 58 ବର୍ଷରେ ବିବାହ କରିବେ ସଲମାନ ଭାଇଜାନ। ତେବେ ନିଜେ କହିଲେ କେବେ କିପରି ହେବ ବାହାଘର। ବଲିଉଡର ଭାଇଜାନ ସଲମାନ ଖାନ ହେଉଛନ୍ତି ହିନ୍ଦୀ ସିନେମାର ମୋଷ୍ଟ ଏଲିଜିବଲ୍ ବ୍ୟାଚେଲର। ତେବେ ସଲମାନଙ୍କୁ ବିବାହ କରିବା ପାଇଁ ଅନେକ ଝିଅ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆଜି ସେ 58 ବର୍ଷ ବୟସରେ ପହଞ୍ଚି ସାରିଥିବା ବି ବିବାହ କରିନାହାନ୍ତି। ସେପଟେ ସାନ ଭାଇ ଅରବାଜ ଖାନ ପ୍ରଥମ ପତ୍ନୀଙ୍କ ସହିତ ବିଚ୍ଛେଦ ପରେ ଦ୍ୱିତୀୟ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏବେ ଅରବାଜଙ୍କ ପରେ ସଲମାନ ମଧ୍ୟ ନିଜର ବିବାହ ବିଷୟରେ ପ୍ରକାଶ କରିଛନ୍ତି। କେବେ ଏବଂ କିଭଳି ଭାବରେ ସେ ବିବାହ କରିବେ, ସେ ନେଇ ଫ୍ୟାନ୍ସମାନଙ୍କୁ ସୂଚନା ମଧ୍ୟ ଦେଇଛନ୍ତି ବଲିଉଡର ଭାଇଜାନ। ସାରା ଦେଶ ସଲମାନଙ୍କ ବିବାହ ବିଷୟରେ ଜାଣିବା ପାଇଁ ଅପେକ୍ଷା କରି ରହିଛନ୍ତି। 58 ବର୍ଷ ବୟସରେ ବ୍ୟାଚେଲର ରହିଛନ୍ତି ଦବଙ୍ଗ ଷ୍ଟାର ସଲମାନ। ତେବେ ଟେଲିଭିଜନର ସୁପରହିଟ୍ ରିଆଲିଟି ଶୋରେ ସଲମାନ ନିଜର ବିବାହକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ବିଗ୍ ବସ୍ର ୱିକେଣ୍ଡ ୱାର୍ ଏପିସୋଡରେ ଏଣ୍ଟ୍ରି କରିଥିଲେ ବଲିଉଡ ସୁନ୍ଦରୀ ତବୁ। ତେବେ ବଲିଉଡ ଦୁନିଆରେ ତବୁ ମଧ୍ୟ ଆଜି ପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ତେବେ ଏହି ଏପିସୋଡରେ ଉଭୟ ଅଭିନେତା ଖୁବ୍ ମଜାମସ୍ତି କରିଛନ୍ତି। ଏହା ଭିତରେ ଉଭୟ ନିଜର ବିବାହକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରିଥିବା ଦେଖିବାକୁ ମିଳିଛି। ଶୋରେ ଉଭୟଙ୍କ ମଜାମସ୍ତି ଖୁବ୍ ଲୋକଙ୍କୁ ମଧ୍ୟ ପସନ୍ଦ ଆସିଛି। ତେବେ ଏହି ସମୟରେ ସଲମାନ କହିଛନ୍ତି ଯେ ଅଙ୍କିତା ଏବଂ ବିକ୍କି ଅନେକ ଥର ବିବାହ ମଧ୍ୟ କରିସାରିଛନ୍ତି। ଶୋ ଆରମ୍ଭରୁ ହିଁ ସେମାନେ ଥରେ ବିବାହ କରିଥିଲେ। ଏଥିରେ ତବୁ ମଜାଳିଆ ଅନ୍ଦାଜରେ କହିଛନ୍ତି ଯେ ଆମେ ସଲମାନ ତବୁ ତ ବିବାହ କରିନୁ, ତେଣୁ ଆମେ ଆମ ଭାଗର ବିବାହ ଅନ୍ୟମାନଙ୍କ ଦ୍ୱାରା କରାଉଛୁ। ଏହାପରେ ସଲମାନ ମଧ୍ୟ ଏହାକୁ ମଜାଦାର ଢଙ୍ଗରେ ଜବାବ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଉ ମାଗଣା ସର୍ଭିସ ଦେବନି ଆପଣଙ୍କୁ ହ୍ୱାଟ୍ସଆପ୍। ମାସକୁ ୟୁଜର ଖର୍ଚ୍ଚ କରିବେ ଏତିକି ଟଙ୍କା, ଆଉ ମାଗଣାରେ ଚାଲିବନି ହ୍ୱାଟ୍ସଆପ୍। ବର୍ତ୍ତମାନ ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ତାଲିକାରେ ଶୀର୍ଷରେ ରହିଛି ହ୍ୱାଟ୍ସଆପ୍। କୋଟି କୋଟି ୟୁଜରଙ୍କ ପାଇଁ ଏହି ଆପ୍ ଜୀବନର ଏକ ପ୍ରମୁଖ ଅଂଶ ପାଲଟି ଯାଇଛି। ତେବେ ଏହାକୁ ବ୍ୟବହାର କରିବା ପାଇଁ ବର୍ତ୍ତମାନ ୟୁଜରଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆଗାମୀ ଦିନରେ ଏହି ଆପ୍ ବ୍ୟବହାର କରିବାକୁ ହେଲେ ୟୁଜରଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ। ତେବେ କାରଣ ଚଳିତ ବର୍ଷ ହିଁ ହ୍ୱାଟ୍ସଆପ୍ ନିଜର ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। ଏହାପରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅଧିକାଂଶ ୟୁଜର ମାଗଣାରେ ନିଜର ଚାଟ୍, ଫଟୋ ଏବଂ ଭିଡ଼ିଓକୁ ବ୍ୟାକଅପ୍ ରୂପରେ ଗୁଗଲରେ ରଖିଥାନ୍ତି। ତେବେ ଏହି ଗୁଗଲ ବ୍ୟାକଅପ୍ ସର୍ଭିସ ଆଉ ଅଧିକ ଦିନ ପାଇଁ ମାଗଣାରେ ମିଳିପାରିବ ନାହିଁ। ଖୁବ୍ ଶୀଘ୍ର କମ୍ପାନୀ ଏହି ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। ଏଣିକି ଏହି ସର୍ଭିସ ପାଇବା ପାଇଁ ହେଲେ ୟୁଜରଙ୍କୁ କିଛି ଦେୟ ଦେବାକୁ ପଡ଼ିପାରେ। 2023 ଶେଷ ଆଡ଼କୁ ଗୁଗଲ ସପୋର୍ଟକୁ ନେଇ ଏକ ସୂଚନା ଦେଇଥିଲା। ଏଥିରେ କୁହାଯାଇଥିଲା ଯେ ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାପରେ ୟୁଜର ଗୁଗଲ ଡ୍ରାଇଭ୍ର ମାଗଣାରେ ଅନଲିମିଟେଡ୍ ଚାଟ୍ ସେଭ୍ କରିପାରିବେ ନାହିଁ। ସ୍ପେସ୍ ଫୁଲ୍ ହେବା ପରେ ୟୁଜରମାନଙ୍କୁ କ୍ଲାଉଡ୍ ଷ୍ଟୋରରେ ପାଇଁ ପେମେଣ୍ଟ କରିବାକୁ ହେବ କିମ୍ବା ନିଜର ଡାଟା ଡିଲିଟ୍ କରି ସ୍ପେସ୍ ଫ୍ରି କରିବାକୁ ପଡ଼ିବ। ଏଥିପାଇଁ ହ୍ୱାଟ୍ସଆପ୍ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, କିଛି କହିବାକୁ ଚାହୁଁଛି ପ୍ରେତାତ୍ମା। ବେଳେବେଳେ ଲାଗେ କେହି କିଛି ଆପଣଙ୍କୁ ପିଛା କରୁଛି, କିନ୍ତୁ ଦେଖିଲା ବେଳକୁ କେହି ନଥାନ୍ତି। ଏମିତି କାହିଁକି ହୁଏ? ବେଳେବେଳେ ଆମ ସହିତ ଏମିତି କିଛି ଅଜବ ଘଟଣା ଘଟୁଥାଏ, ଯାହା ଆମେ ଆଦୌ ବୁଝିପାରନ୍ତି ନାହିଁ। ତେବେ କିଛି କାରଣ ନଥିବା ବେଳେ ସେହି ଅଜବ ଘଟଣା ଆମକୁ ବାହାରି ଅଡ଼ୁଆରେ ପକାଇଥାଏ। ଏହି ଘଟଣାକୁ ନେଇ ମନରେ ଛନକା ବି ପଶିଥାଏ। ଏହା ସହିତ ବାରମ୍ବାର ସେହି ସମାନ ଘଟଣା ଆମ ସହିତ ଘଟି ଚାଲିଥାଏ।
ତେବେ ଏମିତି ଆପଣଙ୍କ ସହିତ କେବେ ନା କେବେ ନିଶ୍ଚିତ ଘଟିଥିବ। ତେବେ ଏକୁଟିଆ ଫେରୁଥିବା ବେଳେ ଆପଣଙ୍କୁ ଲାଗିବ ଯେ କେହି ଆପଣଙ୍କ ପିଛା କରୁଛି, କିନ୍ତୁ ଆପଣ ପଛକୁ ବୁଲି ଚାହିଁବା ବେଳକୁ ପଛରେ କେହି ନଥାନ୍ତି। ହେଲେ ଏମିତି କାହିଁକି ହୋଇଥାଏ? ଏହା ପଛରେ କିଛି କାରଣ ରହିଛି କି? ପ୍ରେତାତ୍ମା ସମ୍ବନ୍ଧରେ ଅନେକ ଜଣଙ୍କ ଭିନ୍ନ ଭିନ୍ନ କଳ୍ପନା ଓ ବିଶ୍ୱାସ ରହିଛି। ଯେଉଁ ଜୀବମାନଙ୍କ ଆତ୍ମା ମୋକ୍ଷ ପ୍ରାପ୍ତ ନ କରନ୍ତି, ସ୍ୱର୍ଗ ଲୋକକୁ ଯାଇଥାନ୍ତି। ସେମାନେ ଭୂତ, ପ୍ରେତ ବା ପ୍ରେତାତ୍ମା ରୂପ ନେଇ ବୁଲନ୍ତି ବୋଲି ଅନେକ ଚଳଚ୍ଚିତ୍ର କାହାଣୀରେ ଦେଖିବାକୁ ପାଇଥିବେ। ଆଉ କେଉଁଠୁ ଶୁଣିଥିବେ ଯେ ପ୍ରେତାତ୍ମାମାନେ ଶ୍ମଶାନ ନିଜର ସ୍ଥାନ ଓ ମହାରଣ୍ୟରେ ରୁହନ୍ତି। ସେହିପରି ସମୟରେ ସମୟରେ ମଧ୍ୟ ସେମାନେ ବାହାରକୁ ମଧ୍ୟ ବାହାରିଥାନ୍ତି। ତେବେ ଏହାକୁ ନେଇ ସୁପର ନେଚୁରାଲ ପାୱାର ଉପରେ ଅନୁଧ୍ୟାନ କରୁଥିବା ବୈଜ୍ଞାନିକମାନେ ମଧ୍ୟ କୁହନ୍ତି, ଏହି ଆତ୍ମା ଆମ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ। ଏପରି କିଛି ସଂକେତ ଯେଉଁଠାରୁ ଜଣାପଡ଼େ କୌଣସି ଆତ୍ମା ଆମ ପାଖ ଆଖରେ କିମ୍ବା ଘରେ ବାସ କରୁଛି। ଯଦି ଆପଣଙ୍କୁ ଲାଗେ କେହି ଆପଣଙ୍କ ପିଛା କରୁଛି କିମ୍ବା କେହି ଆପଣଙ୍କୁ ସ୍ପର୍ଶ କଲା ପରି ଯଦି ଅନୁଭୂତ ହୁଏ, କିନ୍ତୁ କେହି ନଥାଏ, ତେବେ ସତର୍କ ହୋଇଯାଆନ୍ତୁ। ହୁଏତ କୌଣସି ଆତ୍ମା ଆପଣଙ୍କୁ କିଛି କହିବାକୁ ଚାହୁଁଥାଇପାରେ। ଅନ୍ୟପଟେ ଏହି ଘଟଣାକୁ ନେଇ ସାଇକୋଲୋଜିଷ୍ଟମାନେ କୁହନ୍ତି କି ଏସବୁର ମନର ଭ୍ରମ। ଥରେ ଯଦି କୌଣସି କାରଣବଶତଃ ଏହି ଘଟଣା ଆପଣଙ୍କ ସହିତ ଘଟିଯାଏ, ତାହାକୁ ନେଇ ଆପଣ ବାରମ୍ବାର ଭାବିଥାନ୍ତି, ଯେଉଁ କାରଣରୁ ଆପଣଙ୍କ ମନରେ ଏକ ଭ୍ରମ ଓ ଛନକା ହୋଇଯାଇଥାଏ। ଏକୁଟିଆ ଫେରୁଥିବା ବେଳେ ଯେତେବେଳେ ସେ କଥା ମନେ ପଡ଼ିଯାଇଥାଏ, ଆପଣଙ୍କୁ ଲାଗେ ଯେ କେହି ଆପଣଙ୍କ ପିଛା କରୁଛି। ହେଲେ ବାସ୍ତବରେ କେହି ଆପଣଙ୍କୁ ପିଛା କରିନଥାନ୍ତି। ଦେଖିବା ପରବର୍ତ୍ତୀ ଖବର, 7 ସହର ବାୟୁରେ ବିଷ। ଦେଶର ପ୍ରଦୂଷିତ ସହର ଭିତରେ ଓଡ଼ିଶାର 6 ସହର। ପ୍ରଦୂଷଣ ବଢ଼ିଲେ ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ସ୍ଥିତି। ଦେଶର 131ଟି ସହରରେ ଅଧିକ ବାୟୁ ପ୍ରଦୂଷଣ ରହିଥିବା ବେଳେ ଏଥିରେ ଓଡ଼ିଶାର 6ଟି ସହର ରହିଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ ଓ କଳିଙ୍ଗନଗରର ଏହି 6ଟି ସହରରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ବିଶେଷ କରି ଖଣି ଖାଦନ, ଶିଳ୍ପ ଓ ବେଆଇନ ନିର୍ମାଣ ପାଇଁ ପ୍ରଦୂଷିତ ଗ୍ୟାସ୍ ବାୟୁମଣ୍ଡଳକୁ ଯାଉଛି। ସେହିଭଳି ଶୀତ ଦିନରେ ପୋଡ଼ୁ ଚାଷ ଓ ନିଆଁ ଜଳିବା ଯୋଗୁଁ ମଧ୍ୟ ବଢ଼ୁଛି ପ୍ରଦୂଷଣ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ଭେରି ପୁଅର ବା ଅତି ସାଂଘାତିକ ସ୍ଥିତିରେ ଦେଶର 16ଟି ସହର ରହିଛି। ଏଥିରେ ଓଡ଼ିଶାର 6ଟି ସହର ରହିଛି। ଅର୍ଥାତ୍ ଦେଶର ବହୁ ପ୍ରତିଷ୍ଠିତ ମଧ୍ୟରେ ରହିଛି ଓଡ଼ିଶାର ଏହି ସହର। ଗତକାଲି ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ମାନକ ସୂଚକାଙ୍କ ସର୍ବାଧିକ 352 ରହିଥିଲା, ଯାହାକି ଦିଲ୍ଲୀର 345 ତୁଳନାରେ ଅଧିକ। ସେହିପରି କଟକରେ AQI 340, Balasore ଓ ଭୁବନେଶ୍ୱରରେ 334, କେନ୍ଦୁଝରରେ 326 ଓ ତାଳଚେରରେ 304 ରହିଛି। ଅଧିକା ପରବର୍ତ୍ତୀ ଖବର, ନିଶାମୁକ୍ତ କ୍ୟାମ୍ପସ, ଅଧ୍ୟାପକ ବି ମାନିବେ। କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଏଣିକି ଅଧ୍ୟାପକ ବି ଦାଖଲ କରିବେ ନିଶା ଗ୍ରହଣ କରୁନଥିବା ଅଣ୍ଡରଟେକିଂ। କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଏଣିକି ଅଧ୍ୟାପକ ବି ଦାଖଲ କରିବେ ନିଶା ଗ୍ରହଣ କରୁନଥିବା ଅଣ୍ଡରଟେକିଂ। ବିଧାନସଭା ଷ୍ଟାଣ୍ଡିଂ କମିଟି ଏନେଇ ସୁପାରିଶ କରିଛି। ଆଜି ବିଧାନସଭାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ସୁପାରିଶ କରାଯାଇଥିବା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂହ ସୂଚନା ଦେଇଛନ୍ତି। ତେବେ ଆଗରୁ ଛାତ୍ରଛାତ୍ରୀ ନିଶା ଗ୍ରହଣ କରୁନଥିବା ଅଣ୍ଡରଟେକିଂ ଦାଖଲ କରୁଥିଲେ। ଏବେ କିନ୍ତୁ ଅଧ୍ୟାପକଙ୍କୁ ବି ଦାଖଲ କରିବାକୁ ପଡ଼ିବ। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନଙ୍କ ପାଇଁ ସୁପାରିଶ କରାଯାଇଥିବା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ବଢ଼ିବ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। 5ଟି ଅଧ୍ୟକ୍ଷଙ୍କ ବଡ଼ ସୂଚନା। ଆଗାମୀ ଦିନରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା ଖବର ସାମ୍ନାକୁ ଆସିଛି। ଏନେଇ ନବରଙ୍ଗପୁର 5ଟି ଅଧ୍ୟକ୍ଷକଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କ ମଧ୍ୟ ଦରମା ବଢ଼ିବ ବୋଲି କୁହାଯାଇଛି। ଏମ୍ବିକେ ଏବଂ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ ଯୋଜନା ଚାଲିଛି। ଏହା ବ୍ୟତୀତ ସରକାର ପାଚିକାଙ୍କ ଦରମା ମଧ୍ୟ ବୃଦ୍ଧି କରିବେ। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କହିଛନ୍ତି ଯେ ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିବ ଥଣ୍ଡାର ପ୍ରକୋପ। ରାଜ୍ୟରେ ପୁଣି ବଢ଼ିବ ଶୀତ। ଏହିସବୁ ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଭିନ୍ନ ସ୍ଥାନରେ ପାରଦ ନିମ୍ନଗାମୀ ହେବା ସହିତ ରାତ୍ରିର ତାପମାତ୍ରାରେ ଦ୍ରୁତ ହ୍ରାସ ଘଟିଛି। କେତେକ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥିବା ରେକର୍ଡ କରାଯାଇଛି। ସକାଳୁ ସକାଳୁ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେହିପରି ଆଜି ରାଜ୍ୟର 12ଟିରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଅପରାହ୍ନରୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ିର ସମ୍ଭାବନା ଥିବାରୁ ଯାନବାହନ ଚଳାଚଳ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ କହିଛି। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆସନ୍ତା ଏକ ସପ୍ତାହ ଧରି ରାଜ୍ୟରେ ଏହି ସ୍ଥିତି ଲାଗି ରହିବା ସହ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଦେଶରେ କରୋନାର ତୃତୀୟ ଲହର କଲବଲ କରୁଛି। କରୋନା ମହାମାରୀ ଆସିଲା କି ତୃତୀୟ ଲହର? 24 ଘଣ୍ଟାରେ 475 ପଜିଟିଭ୍। ସାରା ଦେଶକୁ ପୁଣି ଥରେ ନିଜର କବଳକୁ ନେବା ପାଇଁ ଚେଷ୍ଟା କରୁଛି କରୋନା ମହାମାରୀ। କୋଭିଡର ନୂଆ ଭାରିଆଣ୍ଟ JN.1 ଦେଶର ବିଭିନ୍ନ ବିଭିନ୍ନ ରାଜ୍ୟରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ତେବେ ମଙ୍ଗଳବାର 24 ଘଣ୍ଟା ମଧ୍ୟରେ ଦେଶରୁ 475 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଏହି ସଂଖ୍ୟା ଉପରମୁହାଁ ହେଉଥିବାରୁ ଏହାକୁ ନେଇ ଭୟ ବଢ଼ିବାରେ ଲାଗିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଭାରିଆଣ୍ଟର ଭୟାବହତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ଏହାକୁ କରୋନା ମହାମାରୀର ତୃତୀୟ ଲହର ବୋଲି କୁହାଯାଉଛି। ସୂଚନା ଅନୁସାରେ ମଙ୍ଗଳବାର ତଥା ଆଜି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମୋଟ 475 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ମୋଟ ଆକ୍ଟିଭ ସଂଖ୍ୟା 3919ରେ ପହଞ୍ଚିଯାଇଛି। ଏହା ବ୍ୟତୀତ ଏହି 24 ଘଣ୍ଟା ମଧ୍ୟରେ 6 ଜଣ ସଂକ୍ରମିତ ପ୍ରାଣ ମଧ୍ୟ ହରାଇଛନ୍ତି। ତେବେ କର୍ଣ୍ଣାଟକରୁ 3 ଜଣ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ଛତିଶଗଡ଼ରୁ 2 ଜଣ ଏବଂ ଆସାମରୁ ଜଣେ ବ୍ୟକ୍ତି କରୋନାରେ ଆଖି ବୁଜିଛନ୍ତି। ନୂଆ ଭାରିଏଣ୍ଟ ଆସିବା ପରେ ଥଣ୍ଡା ବୃଦ୍ଧି ପାଇବାରୁ ପଜିଟିଭ ମାମଲାରେ ମଧ୍ୟ ବୃଦ୍ଧି ରେକର୍ଡ କରାଯାଇଛି। କରୋନାର ନୂଆ ଭାରିଏଣ୍ଟକୁ ନେଇ ବୃହନ୍ନଗର ନିଗମର ଜଣେ ଅଧିକାରୀ କହିଛନ୍ତି ଯେ କରୋନା ଭାଇରସର JN.1 variant ସବ୍ ଭାରିଏଣ୍ଟର 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 22ଟି ପଜିଟିଭ ମାମଲା ଭିତରୁ 19 ଜଣ JN.1 ଭାଇରସରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ମିଳିଛି। ଭାରତରେ କରୋନାର ତିନୋଟି ଲହର ଆସିଥିବା ବେଳେ ଏପ୍ରିଲ ଜୁନ୍ 2021ରେ ଡେଲ୍ଟା ଭାରିଏଣ୍ଟରେ ସର୍ବାଧିକ ସଂକ୍ରମଣ ଏବଂ ମୃତ୍ୟୁ ମାମଲା ରେକର୍ଡ କରାଯାଇଥିଲା। ତେବେ ବର୍ତ୍ତମାନର କୋଭିଡ ସ୍ଥିତିକୁ ଲକ୍ଷ୍ୟ କଲେ ଏହା କରୋନାର ଆଉ ଏକ ଲହର ବୋଲି କୁହାଯାଉଛି।